ଟିକା ସ୍ଫୁଟ୍‌ନିକ୍ ଲାଇଟ୍, ଗୋଟିଏ ଡୋଜରେ କରୋନା ଖତମ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାହାର କରିଛନ୍ତି ନୂଆ ଟିକା। ସ୍ପୁଟନିକ୍ ପରିବାରର ଏହି ଟିକାର ନାଁ ରଖାଯାଇଛି ସ୍ଫୁଟ୍‌ନିକ୍ ଲାଇଟ୍। ଏହି ଟିକାର ବିଶେଷତ୍ୱ ହେଉଛି, ଏହାକୁ ଦୁଇଟି ଡୋଜ୍ ନେବାର ଆବଶ୍ୟକତା ନାହିଁ, ମାତ୍ର ଗୋଟିଏ ଡୋଜରେ କରୋନା ଖତମ। ଏହା 79.4% ପ୍ରଭାବଶାଳୀ ବୋଲି ରୁଷ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଦାବି କରିଛନ୍ତି। ସାରା ବିଶ୍ୱରେ ୟୁରୋପ ଏବଂ ଆମେରିକା ଭିନ୍ନ ଅନ୍ୟ ଦେଶଗୁଡ଼ିକରେ ସ୍ପୁଟନିକ୍ର ବ୍ୟବହାରକୁ ମଞ୍ଜୁରୀ ମିଳିଛି। ତେବେ ମସ୍କୋର ଗାମାଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ସ୍ପୁଟନିକ୍ ଲାଇଟ୍ ନିର୍ମିତ ବା ସ୍ପୁଟନିକ୍ ଭି ପରି ଏହା ରୁଷର ପ୍ରତ୍ୟେକ ବିନିଯୋଗ ପାଣ୍ଠି ଦ୍ୱାରା ମଧ୍ୟ ଆର୍ଥିକ ଅନୁଦାନ ପ୍ରାପ୍ତକୁ ଆରଡିଏଫ୍ଆଇ ସିଇଓ କିରିଲ ଡିମିଟ୍ରିଏଭ କହିଛନ୍ତି ଯେ ଏହାର ମୂଲ୍ୟ $10, ଅର୍ଥାତ୍ 750 ଟଙ୍କାରୁ କମ୍ ପଡ଼ିବ। ଏହି ଟିକାକରଣ ପର୍ଯ୍ୟାୟ 3 ପରୀକ୍ଷଣରେ 7000 ଲୋକ ସାମିଲ ହୋଇଥିଲେ। ରୁଷ, ଘାନା, ୟୁଏଇରେ ଏହି ପରୀକ୍ଷା ହୋଇଥିଲା। ଫଳାଫଳରୁ ଜଣାପଡ଼ିଛି ଯେ ଏହି ଟିକା ଭୂତାଣୁର ସମସ୍ତ ନୂତନ ଷ୍ଟ୍ରେନ୍ ଉପରେ ପ୍ରଭାବଶାଳୀ ରହିଛି। ଏପରିକି ଏହା ଅନ୍ୟାନ୍ୟ ଡବଲ ଡୋଜ୍ ପରେ 40 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ଏବଂ ଏହା ଗୋଟିଏ ଥରରେ ଦିଆଯାଉଥିବାରୁ ଏହାକୁ ବ୍ୟବହାର କରାଗଲେ ଟିକାକରଣ ହାର ଦ୍ରୁତ ଗତିରେ ରହୁଥିବାରୁ ସଂକ୍ରମିତ ଗୁରୁତର ହେବାର ହ୍ରାସ ପାଇବ। ଏପରିକି ଅଧିକାଂଶ କ୍ଷେତ୍ରରେ ଡାକ୍ତରଖାନା ନେବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଜାଣିବା ଭାରତରେ ମିଳୁଥିବା ତିନୋଟି ପ୍ରମୁଖ ଟିକା ସମ୍ପର୍କରେ। ପ୍ରଥମ ରହିଛି କୋଭାକ୍ସିନ୍। ଏହା ଏକ ପାରମ୍ପରିକ ନିଷ୍କ୍ରିୟ ପ୍ଲାଟଫର୍ମରେ ନିର୍ମିତ, ଅର୍ଥାତ୍ ମୃତ ଜୀବାଣୁ ଶରୀରରେ ଇଞ୍ଜେକ୍ସନ ଦିଆଯାଏ। ଏହା ଆଣ୍ଟିବଡି ପ୍ରତିକ୍ରିୟା ସୃଷ୍ଟି କରେ ଏବଂ ଶରୀରର ଜୀବାଣୁ ଚିହ୍ନଟ ଏବଂ ମୁକାବିଲା ପାଇଁ ଆଣ୍ଟିବଡି ଉତ୍ପାଦନ କରେ। ଏହାପରେ ରହିଛି କୋଭିସିଲ୍ଡ। ଏହା ଏକ ଭାଇରାଲ ଭେକ୍ଟର ଟିକା। ଏହା ସିମ୍ପାଜିଠାରେ ମିଳୁଥିବା ଆଡେନୋ ଭାଇରସକୁ କରୋନା ଭୂତାଣୁ ପରି ଏକ ସ୍ପାଇକ୍ ପ୍ରୋଟିନ୍ ଉତ୍ପାଦନ ପାଇଁ ବ୍ୟବହାର କରିଥାଏ। ଏହା ଶରୀରରୁ ସୁରକ୍ଷା ବିକାଶ କରିଥାଏ। ଏବଂ ଏହାପରେ ଲଞ୍ଚ ହୋଇଥିବା ସ୍ପୁଟନିକ୍ ଭି, ଏହା ମଧ୍ୟ ଏକ ଭାଇରାଲ ଭେକ୍ଟର ଟିକା। ପାର୍ଥକ୍ୟ ହେଉଛି, ଏହା ଗୋଟିଏ ଅପେକ୍ଷା ଦୁଇଟି ଜୀବାଣୁ ଦ୍ୱାରା ଗଠିତ ଏବଂ ଉଭୟ ଡୋଜ୍ ଭିନ୍ନ ହୋଇଥିବା ବେଳେ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡର ଦୁଇଟି ଡୋଜ୍ ଭିନ୍ନ ନୁହେଁ। ତେବେ ବର୍ତ୍ତମାନ ଲଞ୍ଚ ହୋଇଥିବା ସ୍ପୁଟନିକ୍ ଟିକା ବହୁତ ପ୍ରଭାବଶାଳୀ ରହିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।